ସାରଥୀ ପ୍ରେମରେ ପାଗଳ ଭକ୍ତ। ଦେଖନ୍ତୁ, ଆତ୍ମଘୋଷିତ ବାବା ସାରଥୀଙ୍କ ଏବେ ମଧ୍ୟ କ୍ରେଜ୍ ଅଛି। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପେଦାୱାଡ଼ା ଗ୍ରାମ ପଞ୍ଚାୟତର ବରଜା ଗ୍ରାମରୁ ଆସିଛି କିଛି ଏଭଳି ଚିତ୍ର। ସାରଥୀଙ୍କ ଫଟୋକୁ ଆଉ ପାଦୁକାକୁ ଭକ୍ତି ଭାବରେ ପୂଜା କରୁଛନ୍ତି ଲୋକେ। ଦେଖନ୍ତୁ କିଭଳି ଭିଡ଼ ଜମେଇଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ସହିତ ମାଲକାନଗିରି ଜିଲ୍ଲାରେ ମଧ୍ୟ ସାରଥୀ ପ୍ରେମରେ ପାଗଳ ଭକ୍ତ ଦେଖିବାକୁ ମିଳିଛି। ଦେଖନ୍ତୁ, ତୁରି ମହୁରି ବାଜା ବଜାଇ ତାଙ୍କ ପାଦୁକା ବା ପାଦକୁ ଆସିଥିବା ଗାଡ଼ିକୁ ସ୍ୱାଗତ କରୁଛନ୍ତି ଭକ୍ତ। ପାରମ୍ପରିକ ନୃତ୍ୟ ସହିତ ହଜାର ହଜାର ଭକ୍ତ ଶୋଭାଯାତ୍ରା କରିବା ସହିତ ସାରଥୀ ପାଦୁକା ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ପୂଜାସ୍ଥଳର ଚିତ୍ର ଉପରେ ଥରେ ନଜର ପକାନ୍ତୁ। ସାରଥୀଙ୍କ ଫଟୋ ଓ ପାଦୁକା ରଖି ପୂଜାର୍ଚ୍ଚନା କରାଯାଉଛି। ସାରଥୀ ନଥାଇ ମଧ୍ୟ ତାଙ୍କର ଭକ୍ତ ଠିକ୍ ଭାବେ ସାରଥୀ ଷ୍ଟଲରେ ପ୍ରବଚନ ଦେଉଛନ୍ତି। ମହିଳାଙ୍କୁ ଯୌନ ନିର୍ଯାତନା ଓ ଅର୍ଥ କାରବାର ଅଭିଯୋଗରେ 2015 ଅଗଷ୍ଟ ମାସ 8 ତାରିଖରେ ସାରଥୀ ଗିରଫ ହୋଇଥିଲେ। ଦୀର୍ଘଦିନ ଜେଲ୍ ଭିତରେ ରହିବା ପରେ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନରେ ରିହା କରିଥିଲେ। କିନ୍ତୁ କୋର୍ଟର ନିର୍ଦ୍ଦେଶ ଥିଲା ସାରଥୀ କୌଣସି ସତ୍ସଙ୍ଗ କିମ୍ବା ସଭା ସଂଘ କରିପାରିବେ ନାହିଁ ବୋଲି। କୋର୍ଟର ନିର୍ଦ୍ଦେଶ କ୍ରମେ ସାରଥୀ ସତ୍ସଙ୍ଗ କରୁନାହାନ୍ତି ସତ, କିନ୍ତୁ ତାଙ୍କ ସମର୍ଥକ ପାଦୁକା ସତ୍ସଙ୍ଗ କରୁଛନ୍ତି। ମାଲକାନଗିରି ଜିଲ୍ଲାରେ ସାରଥୀଙ୍କ ଏତେ ମାତ୍ରାରେ ସମର୍ଥକ ଦେଖିବା ପରେ ସାଧାରଣରେ ଚର୍ଚ୍ଚା ଏବେ ଜୋର ଧରିଛି।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କ ଚରଣରେ ଅଧମର କୋଟି କୋଟି ପ୍ରଣାମ। ଆଜି କେଦାୱାଡ଼ା ପଞ୍ଚାୟତ ବରଜା ଗ୍ରାମରେ ଆମ ପରିବାରର ସାନ ଭାଇଟିର ପୁଅର ଆଜି ଜନ୍ମବାର୍ଷିକ ଆମେ ପାଳନ କରୁଛୁ ଏବଂ ଆମେ ମାନୁଥିବା ଆମର ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ପାଦୁକା ଶୋଭାଯାତ୍ରା ଆପଣମାନେ ଦେଖିଥିବେ। ଯେମିତି ବର ଆସିଲେ ଶୋଭାଯାତ୍ରାରେ ଆଣନ୍ତି, ଆମ ମହାପ୍ରଭୁ ଆମ ପାଇଁ ସବୁ କିଛି, ଆମ ସାରଥୀ ପରିବାର ପାଇଁ।
ଜୟ ମହାପ୍ରଭୁ ସାରଥୀ ଦେବ କି।
ମହାପ୍ରଭୁଙ୍କର ଇଚ୍ଛା ଥିଲା ସାରା ବିଶ୍ୱ ଭାରତକୁ ଆସୁ, ଭାରତରୁ ଓଡ଼ିଶାରେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ କେନ୍ଦ୍ରାପଡ଼ାର ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କୁ ଦର୍ଶନ କରି ସାରଥୀ ଦେବଙ୍କୁ ଦର୍ଶନ କରିକି ଯାଆନ୍ତୁ ବୋଲି। ଆଉ ମହାପ୍ରଭୁଙ୍କର ସେଇ କାର୍ଯ୍ୟ ଆଜି ଚାଲୁ ରହିଛି। ଆମେମାନେ ପୂଜା କରୁଥିଲୁ ଏବଂ ପୂଜା କରୁଥିବି। ମୋ ଘର ସୁଦୂର କେନ୍ଦ୍ରାପଡ଼ା, କିନ୍ତୁ ମହାପ୍ରଭୁଙ୍କର ଆଜି ଏଇ ପାଦୁକା ସତ୍ସଙ୍ଗ ଆମର ଛୁଆ ପୁଅଟିର ଜନ୍ମଦିନରେ ଆମେ କରୁଥିବାରୁ ସେ ସାନ ଭାଇଟି, ଆମେମାନେ ସୁଦୂର କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ଯାଜପୁର, ସମଗ୍ର 30ଟା ଜିଲ୍ଲାରୁ ସବୁ ମା ଭାଇମାନେ ଆସିଛନ୍ତି। ସେଥିପାଇଁ ଆମେମାନେ ବହୁତ ଖୁସି। ଆମ ଆମ ପାଇଁ ଭଗବାନ, ସେ କାହା ପାଇଁ କ'ଣ ହେଇପାରନ୍ତି, କିନ୍ତୁ ଆମ ପାଇଁ ଭଗବାନ।
ହରି ହରି ବୋଲ।
ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଯେତିକି ଭଲ ପାଇକି ଡାକି ପାଇଛୁ, ଆମ ମହାପ୍ରଭୁ ସାରଥୀଙ୍କୁ ଯେକୌଣସି ବିପଦରେ ହାତ ଟେକି ଡାକି ଦେଇଛୁ, ଆମ ମହାପ୍ରଭୁ ଆସି ଠିଆ ହେଇଯାଇଛନ୍ତି। କାହା ନା କାହା ଥରେ ମହାପ୍ରଭୁ ଆସି ଏମିତି ଆଶୀର୍ବାଦ କରିଛନ୍ତି, ଯେତେ ବଡ଼ ବଡ଼ ବିପତ୍ତି ଆମ ମା ଭାଇମାନଙ୍କୁ ଆସିଥାଉ ବି ମହାପ୍ରଭୁ ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏବଂ ଆମମାନଙ୍କର ବିଶ୍ୱାସ ଏଇଭଳି ଅଛି ଯେ ମହାପ୍ରଭୁ ଆମମାନଙ୍କୁ ତାଙ୍କ ଛତ୍ରଛାୟା ତଳେ ରଖିଥିବେ ଏବଂ ଯୁଗେ ଯୁଗେ ସେ ବିଶ୍ୱର ମହାପ୍ରଭୁ ହେଇକି ବାହାରିବେ। ଆପଣମାନେ ସେତିକିବେଳେ ହିଁ ଦେଖିବେ ଯେ ସାରଥୀ କିଏ ବୋଲି। ଆଜି ତାଙ୍କୁ ଯେଉଁ ନିନ୍ଦା ଅପବାଦ ଦେଇଛନ୍ତି, ସେମାନେ ସେ କର୍ମଫଳ ନିଶ୍ଚିନ୍ତ ଭୋଗିବେ। ଯୁଗେ ଯୁଗେ ଦେଖିଥିବେ, ଯେତେ ମହାପୁରୁଷ ଆସିଛନ୍ତି ସମସ୍ତଙ୍କୁ ନିନ୍ଦା ଅପବାଦ ସହିବାକୁ ପଡ଼ିଛି। ଆଉ ସେଇଟା ବି ମୋ ମହାପ୍ରଭୁଙ୍କୁ ସହିବାକୁ ପଡ଼ିଛି। 2015ରେ ଭଗବାନ ଶ୍ରୀକୃଷ୍ଣ ବି ମଣିଷ ଅବତାରରେ ଆସିଥିଲେ, ରାମ ବି ମଣିଷ ଅବତାରରେ ଆସିଥିଲେ, ପରଶୁରାମ ବି ମଣିଷ ଅବତାରରେ ଆସିଥିଲେ। ଆଉ ଏ କଳି ଯୁଗରେ ଆମ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବ ନର ରୂପରେ ନାରାୟଣ ହେଇକି ଆସିଛନ୍ତି। ଆମେ ଯେଉଁମାନେ ତାଙ୍କର ଆଶ୍ରିତ, ବହୁତ ଆମେମାନେ ଗର୍ବିତ ଏବଂ ବହୁତ ଭଲରେ ଖୁସିରେ ଅଛୁ। ଆମେମାନେ ଧନୀ ନ ହୋଇପାରୁ, କିନ୍ତୁ ଆମ ମହାପ୍ରଭୁ ଆମକୁ ଏତିକି ଆଶୀର୍ବାଦ କରିଛନ୍ତି, ବହୁତ ଶାନ୍ତିରେ ଅଛୁ।
ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁଙ୍କ ଅପାର କରୁଣାରୁ ଏଇ 2023 ମସିହାର ଫେବୃଆରୀ ମାସରେ ଆମର ଏଇ ବରଜା ଗ୍ରାମରେ ମୋର ସାନ ଭାଇର ପୁଅର ଜନ୍ମବାର୍ଷିକ ଉତ୍ସବ ଲକ୍ଷ୍ୟେ ପ୍ରଭୁଙ୍କ ଶ୍ରୀଚରଣ ପାଦୁକା ସତ୍ସଙ୍ଗ ଅନୁଷ୍ଠିତ ହୋଇଛି। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ମା ଭଉଣୀ, ସାରଥୀ ପ୍ରେମୀ ମା ଭଉଣୀମାନେ ଯୋଗଦାନ କରିଛନ୍ତି। ବହୁତ ଆନନ୍ଦ ଉତ୍ସାହର ସହିତ ଆଜି ପ୍ରଭୁଙ୍କର ଏହି ସତ୍ସଙ୍ଗରେ ସମସ୍ତେ ଆମେ ଭାଗ ନେଉଛୁ। ପ୍ରଭୁଙ୍କର କୃପାରୁ ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମଟି ସଫଳ ହେଇଛି ବୋଲି ଆମେ ଭାବୁଛୁ। ଆଉ ପ୍ରଭୁଙ୍କର ଆଶ୍ରିତମାନେ ପ୍ରଭୁଙ୍କର ଯଦି ଅନୁକମ୍ପା ଅନୁଗ୍ରହ ନ ପାଇଥାନ୍ତେ, ଏତେ ଏତେ ଦୂରରୁ ଆଜି ପଥଶ୍ରାନ୍ତ ହେଇ ଏହି ସତ୍ସଙ୍ଗରେ ଉପସ୍ଥିତ ହୋଇପାରିନଥାନ୍ତେ। ତେଣୁ ପ୍ରଭୁଙ୍କର ଅପାର କରୁଣା ଥିବାରୁ ଆମର ଏହି ସତ୍ସଙ୍ଗଟି ଏହି ବରଜା ଗ୍ରାମରେ, ମାଲକାନଗିରି ଜିଲ୍ଲାରେ ଅନୁଷ୍ଠିତ ହେଉଛି।
ମାଥିଲିରୁ ଅଲେଖ ଶାହା ଓ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।